ରଞ୍ଜନ, ଏଠି ବାଲିଆପାଳରେ ବନ୍ୟା ସ୍ଥିତି କେମିତି ଦେଖୁଛନ୍ତି? ରାସ୍ତା ଉପରେ ଆଣ୍ଠୁଏ ଉପରେ ବନ୍ୟା ପାଣି ଚାଲିଛି, କାରଣ ପଛ ପାଖରେ ଆପଣଙ୍କର ଆମେ ଦେଖୁଛୁ ଯେ ଗାଡ଼ି ମଟର ଗୁଡ଼ିକ ଆସୁଛି, ପାଣି ଭିତରେ ଦେଇ ସେଗୁଡ଼ିକ ଆସିବା ପାଇଁ ବାଧ୍ୟ ହେଉଛି।
ହଁ, ନିଶ୍ଚୟ ସଂଗ୍ରାମ, ମୁଁ କହି ରଖିବାକୁ ଚାହୁଁଛି ଯେ ଏ ଯୋଉ ବାଲିଆପାଳ କମର୍ଦା ରାସ୍ତା, ଏ ରାସ୍ତାରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଯେହେତୁ ସୁବର୍ଣ୍ଣରେଖା ନଦୀର ଜଳ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଯଦି ବା କୁହାଯାଉଛି ସୁବର୍ଣ୍ଣରେଖା ନଦୀରେ ଯଦି ଜଳସ୍ତର 3ଟା ପାଖକୁ ସ୍ଥିର ରହିଛି, ତଥାପି ଆହୁରି ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ କରାଯାଉଛି। କାରଣ ଯେହେତୁ ଜାମଶୁଳା ଘାଟ କଥା କହିବା, ଜାମଶୁଳା ଘାଟରୁ ପାଣି ମଧ୍ୟ ଗୋଟେ ଏକ ମିଟର ଅଧିକ ପାଣି ଡେଞ୍ଜର ଲେଭେଲ ଉପରୁ ପ୍ରବାହିତ ହେଉଛି, ଯାହାଫଳରେ ସେଇ ପାଣି ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଏଠି ପାଣି ଅଧିକ ହେବ। ତେଣୁ ବାଲିଆପାଳ ବ୍ଲକ ପାଖାପାଖି 10ରୁ ଅଧିକ ମୁଖ୍ୟ ରାସ୍ତା ଯେହେତୁ କଟକ ରହିଛି, ଯାତାୟାତ ବାଧାପ୍ରାପ୍ତ ହେଉଛି। ତେଣୁ ସବୁ ଅଞ୍ଚଳ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଯଦି ଲୋକଙ୍କ ଯାତାୟାତ ପାଇଁ ଯଦି ବା ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ପାୱାର ବୋଟର ବ୍ୟବସ୍ଥା କରାଯାଇଛି, ତଥାପି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ନିଜେ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମଧ୍ୟ ନିଜେ ଠିଆ ହେଇଛି, ପାଖାପାଖି ଗୋଟେ 1.5 ଫୁଟ ପାଣିରେ ଛିଡା ହେଇଛି। ପୁଣି ଆଗକୁ ମତେ ଭୟ ବି ଲାଗୁଛି, ଆଗକୁ ଯିବା ପାଇଁ ମତେ ଭୟ ବି ଲାଗୁଛି, କାରଣ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି। ତେଣୁ ନିଶ୍ଚିତ ମତେ ଆଜ୍ଞା ଭୟ ଲାଗୁଛି, ଯେହେତୁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। କାରଣ ଯୋଉ ପାଣି ଯେହେତୁ ଯାହା କହିବା କଥା ଯେ ଲୋକ କହିବା କଥା ଯେ ନଦୀରେ ଯଦିଓ ପାଣି ସ୍ଥିର ରହିଛି, କିନ୍ତୁ ରାସ୍ତା ଉପରେ ପାଣି ମଧ୍ୟ ଅଧିକ ସ୍ରୋତ ରହିଛି, ମଧ୍ୟ ଆହୁରି ପାଣି ବଢିବାର ଆଶଙ୍କା ଦେଖା ଦଉଛି। ତେଣୁ ନିହାତି ଭାବରେ ସମସ୍ତେ ଭୟଭୀତ ଅବସ୍ଥା ରହିଛନ୍ତି, କାରଣ ଯୋଉ ପାଣି ବଢୁଛି, ପାଣି ବଢିଲା ପରେ ଯୋଉ ଏ ସବୁ ଅଞ୍ଚଳ ଯୋଉ ରହିଛି, ଏସବୁ ଚାଷ ପ୍ରବଣ ଅଞ୍ଚଳ। ଆପଣମାନେ ଚିତ୍ର ଦେଖିପାରୁଥିବେ, ଏସବୁ ଯୋଉ ଦେଖାଯାଉଛି ଚାରିଆଡେ ପାଣି ଆଉ ପାଣି, ଏସବୁ ହଉଛି ଚାଷ ଜମି। ଚାଷ ଜମି ଉପରେ ଏବେ ବି ମଧ୍ୟ ପାଣି 3ରୁ 4 ଫୁଟ ପାଣି ପ୍ରବାହିତ ହଉଛି। ପାଣି କେତେ କେବେ ଛାଡିବ, କେବେ ନିଷ୍କାସିତ ହେବ ଏବଂ କେବେ ଚାଷ ଜମିରେ ଗଛ ସତେଜ ହେବ, ସେ ନେଇକି ମଧ୍ୟ ଚାଷୀମାନେ ଚିନ୍ତା ରହିଛନ୍ତି। କାରଣ ଏଇ ବାଲିଆପାଳ ବ୍ଲକ ହଉଛି ଏକ ଚାଷ ପ୍ରବଣ ଅଞ୍ଚଳ। ଏ ଅଞ୍ଚଳରେ ପାଖାପାଖି 80% ଲୋକ ଚାଷ ଉପରେ କରି ନିର୍ଭର କରିଥାନ୍ତି। ତେଣୁ ଯେହେତୁ ଚାଷ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏବଂ ପାଣି ମଧ୍ୟ ବଢୁଛି, ସେଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। ଆଉ କୁହାଯାଉଛି, ଯଦିଓ ନଦୀର ପାଣି ସ୍ଥିର ରହିଥିଲେ, ପାଣି ଯେହେତୁ ପୁରା ବନ୍ଧ ସମାନ୍ତରାଳ ଭାବେ ରହିଛି, ତେଣୁ ବନ୍ଧର ମଧ୍ୟ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଘାଇ ଯଦି ଭାଙ୍ଗିବ, ତାହେଲେ ସେଇ ଅଞ୍ଚଳ ମଧ୍ୟ ବିଭିନ୍ନ କ୍ଷତିଗ୍ରସ୍ତ ମଧ୍ୟ ଆଶଙ୍କା ଦେଖାଦେଇଛି। ଯାହା କହି ରଖିବା, ବାଲିଆପାଳ ବ୍ଲକ ବିଷ୍ଣୁପୁର ପ୍ରଧାନ ମଧ୍ୟ ଗୋଟେ ବଡ ଘାଇ ସୃଷ୍ଟି ହୋଇଛି। ଯଦି ଘାଇରୁ ପାଣି ପାସ୍ କରିନାହିଁ, ପ୍ରଶାସନ ପକ୍ଷରୁ ବନ୍ଧ ମରାମତି ପାଇଁ କାର୍ଯ୍ୟ ତଦାରଖ ଚାଲିଛି। ତଥାପି ଲୋକ ଭୟଭୀତ ଅବସ୍ଥା ରହିଛନ୍ତି। ତେଣୁ ଯଦି ଘାଇ ଭାଙ୍ଗିବ ତ ସେ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ତେଣୁ
ରଞ୍ଜନ, ଏଇ ଚଳିତ ବର୍ଷା ଓ ଚଳିତ ବନ୍ୟାରେ ବାଲିଆପାଳ ବ୍ଲକର କେତୋଟି ପଞ୍ଚାୟତ, କେତୋଟି ଗାଁ ବର୍ତ୍ତମାନ ସୁଦ୍ଧା ବ୍ୟାପକ କ୍ଷତିଗ୍ରସ୍ତ ହେଇଛି?
ବର୍ତ୍ତମାନ ସୁଦ୍ଧା ଯାହା ଆମେ କହି ରଖିବା, ବାଲିଆପାଳ ବ୍ଲକର 7ଟି ପଞ୍ଚାୟତର ପାଖାପାଖି 35ରୁ 40 ଗାଁ ପ୍ରଭାବିତ ହୋଇଛନ୍ତି ଏବଂ ସବୁ ଗାଁରୁ ମାନେ ପାଣି ଘେରରେ ରହିଛନ୍ତି। ଯେହେତୁ ସେ ସବୁ ଅଞ୍ଚଳ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି। ପାଖାପାଖି 10,000ରୁ ଅଧିକ ଲୋକ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରମାନଙ୍କ ଥଇଥାନ କରାଯାଇଛି ଏବଂ ସେମାନଙ୍କ ପାଇଁ ସବୁ ଭଳି ବ୍ୟବସ୍ଥା କରାଯାଇଛି। କାରଣ ରନ୍ଧା ଖାଦ୍ୟ ହଉ ବା ଶୁଖିଲା ଖାଦ୍ୟ ହଉ ବା ଚୁଡ଼ା ହଉ, ବିସ୍କୁଟ ହଉ, ସବୁ ଭଳି ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ କିଭଳି ସୁରକ୍ଷିତ ରହିବେ, ସେ ନେଇକି ମଧ୍ୟ ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇଛି। ଆମେ ଯାହା ଦେଖୁଥିଲୁ, ଗତକାଲି ଦେଖୁଥିଲୁ ଯେ ବାଲେଶ୍ୱର ଯୋଉ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ବୁଲି ବୁଲି ମଧ୍ୟ ସ୍ଥିତି ତଦାରଖ କରୁଛନ୍ତି ଯେ କାଲି ରାତି 1 ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲାପାଳ ମଧ୍ୟ ବାଲିଆପାଳ ଅଞ୍ଚଳ ଥିଲେ ଏବଂ ସ୍ଥିତି ତଦାରଖ କରୁଥିଲେ। ତେଣୁ ସ୍ଥିତି ସୁଧାର ଆସିବା ପର୍ଯ୍ୟନ୍ତ ମଧ୍ୟ ସେ ମଧ୍ୟ ତଦାରଖ କରିବେ। ବାଲିଆପାଳ ଯୋଉ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି ଏବଂ ବାଲିଆପାଳ ଯେତେ ସବୁ ସରକାରୀ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ସ୍ଥିତି ତଦାରଖ କରୁଛନ୍ତି। ଯେମିତି ବନ୍ଧ କ୍ଷତିଗ୍ରସ୍ତ ନୁହେଁ, ସେଥିପ୍ରତି ମଧ୍ୟ ତଦାରଖ କରୁଛନ୍ତି। ବାଲି ବସ୍ତା ପକାଇ ମଧ୍ୟ ବନ୍ଧ ମରାମତି ପାଇଁ ମଧ୍ୟ ବ୍ୟବସ୍ଥା ଚଳାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରଞ୍ଜନ ବେହେରା ବାଲିଆପାଳରୁ ଯାହା ସୂଚନା ଦେଉଥିଲେ ଯେ କେମିତି ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି।